ପବିତ୍ର ମକର ସଂକ୍ରାନ୍ତି ଉତ୍ସବ ଓ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମ ଜୟନ୍ତୀ ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ତରଫରୁ ପାଳିତ ହୋଇଯାଇଛି। ପରିଷଦର ସଦସ୍ୟମାନେ ସଂକ୍ରାନ୍ତି ପୁରୁଷ ତଥା ବ୍ୟାସକବିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସଭାପତି ଅଲେଖ ଚନ୍ଦ୍ର ଜେନା ଫକୀରମୋହନଙ୍କ ଜୀବନୀ ଉପରେ ଆଲୋକପାତ କରିବାକୁ ଯାଇ କହିଥିଲେ କି, ଓଡ଼ିଆ ଭାଷା ଆନ୍ଦୋଳନର ଜଣେ ପ୍ରମୁଖ ପୁରୋଧା ଭାବେ ଫକୀରମୋହନଙ୍କ ଅବଦାନ ଅତୁଳନୀୟ। ହେଲେ ବର୍ତ୍ତମାନର ଯୁବପିଢ଼ିଙ୍କର ଓଡ଼ିଆ ଭାଷା ପ୍ରତି ବିମୁଖତା ସହ ସେହି ପୂର୍ବସୂରୀମାନଙ୍କ ତ୍ୟାଗ ବଳିଦାନକୁ ଅଣଦେଖା କରିବା ଚିନ୍ତାର ବିଷୟ। ଅନ୍ୟତମ ବରିଷ୍ଠ ସଦସ୍ୟ ଲକ୍ଷ୍ମଣ ଦାସ ଫକୀରମୋହନଙ୍କ ଓଡ଼ିଆ ସାହିତ୍ୟକୁ ବହୁମୂଲ୍ୟ ଅବଦାନ ଉପରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ମକର ଚାଉଳ ପ୍ରସ୍ତୁତ କରାଯାଇ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ପରିଷଦର ସଦସ୍ୟ ନିରଞ୍ଜନ ସାହୁ, ମିଲନ ପ୍ରଧାନ, ମନୋରଞ୍ଜନ ଦାସ, ମନୋରଞ୍ଜନ ପଣ୍ଡା, ସୁକାନ୍ତ ମହାନ୍ତି, ବୈଲୋଚନ ସାହୁ, ପ୍ରସାଦ ନାୟକ, ବୁଦ୍ଧିମାନ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ସ୍ଥାନୀୟ ବହୁ ଯୁବକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।